ଆଗକୁ ଆସୁଛି ବଡ଼ ବର୍ଷା, ପାଣି ପାଣି ହୋଇପାରେ ପାର୍ବଣ। ନବରାତ୍ରରେ ୨ଟି ନୁହଁ ୩ଟି ଲଘୁଚାପ। ଏବେ ସାରା ରାଜ୍ୟରେ ଜାରି ବର୍ଷା। ୨୫ ଏବଂ ୩୦ ତାରିଖ ବେଳକୁ ଆଉ ୨ଟି ଘୂର୍ଣ୍ଣିବଳୟ ସମ୍ଭାବନା। ନବମୀ ଏବଂ ଦଶମୀରେ ବର୍ଷାରେ ଭିଜିବ ଓଡ଼ିଶା। କଳିଙ୍ଗା ଏବଂ ବଣ୍ଡାଘାଟିରେ ପାହାଡ଼ ଧସି ଯାତାୟାତ ବାଧାପ୍ରାପ୍ତ। ମା ଜଗତଜନନୀ ଦୁର୍ଗାଙ୍କ ନବରାତ୍ରି ଆରମ୍ଭ ହୋଇଥିବା ବେଳେ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଗକୁ ସେହିଭଳି ପାଣି ପାଣି ହେବ କି ଦଶହରା? ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଦାନା ବାନ୍ଧୁଛି ଆଉ ୨ଟି ଲଘୁଚାପ। ୨୫ ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ପୁଣି ୩୦ ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତେବେ ଅକ୍ଟୋବର ୧ ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଲେ ନବମୀ ଏବଂ ଦଶମୀରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବର୍ତ୍ତମାନ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବରେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର ଏବଂ ବୌଦ୍ଧକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ବିଷୟରେ ଆମେ କହିବା। 25 ସେପ୍ଟେମ୍ବର ପାଖାପାଖି ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଶେଷ କରି ବିଜୁଳି ଘଡ଼ଘଡ଼ି ରହିବ।
ଗତ 20 ତାରିଖରେ ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ହେଲା ଲଘୁଚାପ କାଲି ହେଇଛି, ଏଇଟା ଆଜି ରହିବ। 25 ତାରିଖରେ ନୂଆ ଲଘୁଚାପ ନାହିଁ, ଏଇ ଲଘୁଚାପ ଯାହା ଅଛି ଓଡ଼ିଶା ଉପରେ ରହିବ। ତେଣୁ ଏଇଟା 25, 26 ପର୍ଯ୍ୟନ୍ତ ରହିବ। 26 ଟିକେ ସାଉଥ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ରହିବ। ହୁଏତ 26 ବା 27ରେ ସେ ପଲାସା ଆଖପାଖ ଅଞ୍ଚଳରେ ସେ ସ୍ଥଳଭାଗ କ୍ରସ୍ କରି ଭିତରକୁ ଯିବ। ତେଣୁ ସେଟା ଦ୍ୱିତୀୟ ଲଘୁଚାପ, ଯଦି କିଛି ସଂସ୍ଥା କହୁଛନ୍ତି ଦ୍ୱିତୀୟ ଲଘୁଚାପ 25 ଆସିବନି, ଏଇ ଲଘୁଚାପ ହିଁ ଏଇଟା କଣ୍ଟିନ୍ୟୁ କରୁଛି, ସେଇ ଅଞ୍ଚଳରେ ସେଇ ସ୍ଥାନରେ ଏକା କ୍ରସ୍ କରୁଛି।
ଲଗାତାର ବର୍ଷା ଫଳରେ ମାଲକାନଗିରି ବଣ୍ଡାଘାଟିରେ ଧସିଛି ମାଟି, ପଥର ବି ଖସିଛି, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବଡ଼ ପଥର ଖସିଛି, ଯାହାଫଳରେ ଯାତାୟାତ ପୂରାପୂରି ଠପ୍ ରହିଛି।
ପୁରା କ୍ଲିୟରେନ୍ସ ନ ହେବା ଯାଏଁ, ପୁରା ସେଫ୍ ନ ହେବା ଯାଏଁ ଏବେ ତ ଆମେ ଯାତାୟାତ ଠପ୍ କରିବୁ, ପୁରା ବନ୍ଦ କରାଯିବ, ଡାଇଭର୍ଜନରେ ବି ଚାଲିବ। କାହିଁକିନା ଏଇ ଜାଗାରେ ଯଦି କିଛି ବର୍ଷା ହୁଏ ଆଜି, ଏବେ ତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ 30 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ତ ଏବେ ବର୍ଷା ହେଲେ ଆଉ କିଛି ବିପଦ ନ ହଉ, ସେଟାକୁ ମାନେ ଏଡ଼େଇବା ପାଇଁ ଆମେ ଏବେ ଯାତାୟାତ ବନ୍ଦ କରାଯିବ, ବନ୍ଦ ରହିବ।
ଲଘୁଚାପ ପ୍ରଭାବରେ ସମୁଦ୍ର ମଧ୍ୟରେ ପବନର ବେଗ ୪୦ରୁ ୫୦ କିଲୋମିଟର ଏବଂ ଝଟକା ପବନ ୬୦ କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ଆଶଙ୍କା ରହିଛି। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିପାରେ। ତେଣୁ ଆସନ୍ତା ୨୬ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମାଲକାନଗିରିରୁ ଜଗନ୍ନାଥ ଦଳାଇ, ବ୍ରହ୍ମପୁର ପୀତାମ୍ବର ନାହକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତ ଆଚାର୍ଯ୍ୟଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।